ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ଆଳୁ ଭର୍ତ୍ତା ବନେଇବା। ଏହି ଆଳୁ ଭର୍ତ୍ତାକୁ ଆମେ ସିମ୍ପଲ୍ ୱେରେ ବନେଇବା। ତେବେ ଚାଲନ୍ତୁ, ଆଳୁ ଭର୍ତ୍ତା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ 3ଟା ସିଝା ଆଳୁ ନେଇଛି, ଗୋଟିଏ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟିଏ ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଗୋଟିଏ ପିଆଜକୁ ଛୋଟ କରି କାଟିକି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଟମାଟୋକୁ ଛୋଟ କରି କାଟିକି ନେଇଛି। ପ୍ରଥମେ ଆମେ ସିଝେଇକି ରଖିଥିବା ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ଭଲ ଭାବରେ ଚକଟି ପାରିବେ। ଦେଖନ୍ତୁ, ଏଠି ଆମେ ଆଳୁକୁ ଭଲ ଭାବରେ ଚକଟି ଦେଲେ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ଏଥିରେ ଆମେ ଫୁଟଣ ଆଉ ଲଙ୍କାକୁ ପକାଇବା। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏଥିରେ ଆମେ କଟା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ଭାଜି ହେଇକି ସଫ୍ଟ ହେଇଗଲାଣି। ତାପରେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଚକଟିକି ରଖିଥିବା ଆଳୁକୁ ପକାଇଦେବା। ତ ବର୍ତ୍ତମାନ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁ ସିଝାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର ଆଳୁ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ଟେଷ୍ଟି ଟେଷ୍ଟି ଆଳୁ ଭର୍ତ୍ତା ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଆକୁ ସେୟାର ମଧ୍ୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.